ଆଠଗଡ଼ ବନଖଣ୍ଡରେ ଦନ୍ତା ଆହତ, ଗୋଡ଼ରେ ଲାଗିଛି ଗଭୀର ଆଘାତ। ଗୁରୁତର ହାତୀଟିକୁ ଶାଳପଶି ଜଙ୍ଗଲରେ ଚିକିତ୍ସା କରାଯାଉଛି। ଆଠଗଡ଼ ଏସିଏଫ୍ ମନୋଜ ପାତ୍ରଙ୍କ ଉପସ୍ଥିତିରେ ଢେଙ୍କାନାଳର ଏକ ଡାକ୍ତରୀ ଟିମ୍ ଦ୍ୱାରା ଦନ୍ତାର ଚିକିତ୍ସା ଚାଲିଛି। ହାତୀକୁ ଟ୍ରାଙ୍କୁଲାଇଜ କରିବା ପରେ ଆଘାତ ସ୍ଥାନ ଗୁଡ଼ିକରେ ଚିକିତ୍ସା କରାଯାଉଛି। ସେପଟେ ନରସିଂହପୁର ଜୟପୁର ନର୍ସରୀରେ ହାତୀକୁ ଚିକିତ୍ସା ପାଇଁ ଏକ ଘର ପ୍ରସ୍ତୁତ କରାଯାଉଥିବା ନେଇ ଏସିଏଫ୍ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନରସିଂହପୁର ପ୍ରତିନିଧି ସର୍ବେଶ୍ୱର ସ୍ୱାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସର୍ବେଶ୍ୱର, ପ୍ରଥମେ କୁହନ୍ତୁ ଯେ ହାତୀ ଦେହରେ ଆଘାତ କେମିତି ଲାଗିଲା ଏବଂ କିଭଳି ଭାବରେ ବର୍ତ୍ତମାନ ତାର ଚିକିତ୍ସା ଜାରି ରହିଛି?
ନିଶ୍ଚିତ ମନ୍ଦାକିନୀ, କହିପାରିବା ଯେ ଆଠଗଡ଼ ବନଖଣ୍ଡ ପୂର୍ବ ବନାଞ୍ଚଳ ନୂଆଗଡ଼ ସେକ୍ସନ ଶାଳପଶି ଜଙ୍ଗଲରେ ଗତ କିଛି ଦିନ ହେବ ଏକ ଦନ୍ତା ହାତୀ, ଯାହାକି ଗତ କିଛି ଦିନ ପୂର୍ବରୁ ମଧ୍ୟ ହାତୀ ସହ ହାତୀର ଲଢେଇ ଘଟି ତାର ଗୋଟିଏ ପଟ ଦାନ୍ତ, ବାଁକର ପଟ ସାଇଡର ଦାନ୍ତ ମଧ୍ୟ ଭାଙ୍ଗି ଯାଇଥିଲା ଏବଂ ଗୋଟିଏ ଆଖିରେ ଆଘାତ ଲାଗି ଆଖି ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା। ତେବେ ଗୋଟିଏ ଆଖି ଏବଂ ଗୋଟିଏ ଦାନ୍ତ ଥିବା ଏଇ ହାତୀଟି ଗତ କିଛି ଦିନ ହେବ ତା ଗୋଡରେ ଆଘାତ ଲାଗିଥିଲା, ଯାହା ଫଳରେ ସେ ଚାଲି ବୁଲି ପାରୁନଥିଲା। ତେବେ ଆଠଗଡ଼ ଏସିଏଫ ଏକ ଟିମ୍ ଗଠନ କରି ଢେଙ୍କାନାଳର ଏକ ଟିମ୍ ସହ ଡାକ୍ତରୀ ଟିମ୍ ସହ ଗତକାଲି ତାକୁ ଟ୍ରାଙ୍କୁଲାଇଜ କରାଯାଇଥିଲା ଏବଂ ହାତୀଟି ସଠିକ ଭାବେ ଟ୍ରାଙ୍କୁଲାଇଜ ହେଇପାରିନଥିବା ବେଳେ ଆଜି ତାକୁ ଭଲ ଭାବେ ଟ୍ରାଙ୍କୁଲାଇଜ କରାଯାଇ ହାତୀର ଚିକିତ୍ସା ଜାରି ରଖାଯାଇଛି। ଏବଂ ଯେହେତୁ ହାତୀଟି ପାଣି ପାଖରେ ଅଛି, ସଫିସିଏଣ୍ଟ ଯେମିତି ପାଣି ପିଇ ପାରିବ, ହାତୀଟିର ଖାଇବା ବ୍ୟବସ୍ଥା କରାଯାଇଛି। ଜଙ୍ଗଲରୁ ବାଉଁଶ ପତ୍ର, କଦଳୀ ଏବଂ ତରଭୁଜ ଭଳି ବିଭିନ୍ନ ଜିନିଷ ମଧ୍ୟ ଫଳମୂଳ ତାକୁ ଦିଆଯାଉଛି ଏବଂ ହାତୀର ସଠିକ ଭାବେ କିଭଳି ଚିକିତ୍ସା କରାଯାଏ, ହାତୀ କିଭଳି ଭାବେ ଚାଲିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ତେବେ ଅନ୍ୟପଟେ ନରସିଂହପୁର ଜୟପୁର ନର୍ସରୀରେ ହାତୀର ଚିକିତ୍ସା ପାଇଁ ଏକ ଘର ମଧ୍ୟ ପ୍ରସ୍ତୁତ କରାଯାଉଛି। ଯେହେତୁ ହାତୀଟି ଦୀର୍ଘ ଦିନ ଧରି ଯେହେତୁ ଅସୁସ୍ଥ ରହିଛି, ତା ଚିକିତ୍ସା ହେଉ, ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେବାକୁ କିଛି ଦିନ ସମୟ ଲାଗିବ, ସେ ନେଇ ଏକ ଅସ୍ଥାୟୀ ଟେଣ୍ଟ ମଧ୍ୟ ତା ପାଇଁ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଥିବା ଯାହା ଆଠଗଡ଼ ଏସିଏଫ ମଧ୍ୟ ସୂଚନା ଦେଇଛନ୍ତି ମନ୍ଦାକିନୀ।
ଓକେ ସର୍ବେଶ୍ୱର, ତ ଏହାରି ଭିତରେ ଯେଉଁ ଅସ୍ଥାୟୀ ଘର ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି, ସେଠାକୁ କେବେ ସୁଦ୍ଧା ନିଆଯିବ? ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ହାତୀଟିର?
ଯଦି କହିପାରିବା ଯେ ହାତୀର ସୁସ୍ଥ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସମ୍ପୂର୍ଣ୍ଣ ଭାବେ ଗୁରୁତର ରହିଥିବା ବେଳେ ହାତୀଟିକୁ ଯେହେତୁ ଟ୍ରାଙ୍କୁଲାଇଜ କରାଯାଇଛି, ହାତୀଟି ଅଚେତ ଅବସ୍ଥାରେ ରହିଛି। ହାତୀଟି ଟିକେ ସୁସ୍ଥ ହେବା ଫଳରେ ତାକୁ ଏକ ଗାଡି ମାଧ୍ୟମରେ ସେଠାକୁ ଅସ୍ଥାୟୀ ଟେଣ୍ଟ ହାଉସକୁ ନିଆଯିବ। ସେଠାରେ ତାକୁ ସମ୍ପୂର୍ଣ୍ଣ ଭାବେ ଚିକିତ୍ସା କରାଯାଇ ସୁସ୍ଥ କରାଯିବ ବୋଲି ଯାହା ଏସବୁ ସୂଚନା ଦେଇଛନ୍ତି। ତେବେ ଯଦି ବିଗତ ଦିନ ଗୁଡିକ କଥା କହିବା, ତେବେ ଆଠଗଡ଼ ବନଖଣ୍ଡରେ ହାତୀମାନେ ସମ୍ପୂର୍ଣ୍ଣ ଭାବେ ଅସୁସ୍ଥ ହୋଇପଡିଛନ୍ତି। ଗତ 2 ମାସ ଭିତରେ ପାଖାପାଖି 9ଟି ହାତୀ ସମ୍ପୂର୍ଣ୍ଣ ଭାବେ ମରି ସାରିଲେଣି ଏଠି। ତେବେ ପାଣିର ଅଭାବ କହିବା ଏବଂ ଶିକାରୀମାନଙ୍କ ଏଠାରେ ଯେହେତୁ ପ୍ରାଦୁର୍ଭାବ ରହିଛି, ବିଭିନ୍ନ ସମୟରେ ନିଜର କ୍ଷେତ ଏବଂ ବଗିଚାକୁ ଯେହେତୁ ହାତୀମାନେ ପଳେଇ ଆସୁଛନ୍ତି, ସେ ଶିକାରୀ ମାନଙ୍କର ଗୁଳିରେ ମଧ୍ୟ ହାତୀମାନଙ୍କର ପ୍ରାଣହାନି ଘଟୁଥିବା ମଧ୍ୟ ଦେଖିବାକୁ ମିଳିଛି ମନ୍ଦାକିନୀ।
ଓକେ, ଏହାରି ଭିତରେ ଯେହେତୁ ଦନ୍ତାଟି ବର୍ତ୍ତମାନ ଅସୁସ୍ଥ ରହିଛି, ଗୁରୁତର ରହିଛି, ଏସିଏଫ୍ ନିଜେ ଏହାର ଦାୟିତ୍ୱ ନେଇଛନ୍ତି ଏବଂ ହାତୀଟିର କିଭଳି ଭାବରେ ଚିକିତ୍ସା କରାଯିବ ସେ ବ୍ୟବସ୍ଥା ବି କରିଛନ୍ତି। ତେଣୁ ସ୍ଥିତି ଉପରେ ନଜର ରଖିଥାନ୍ତୁ ସର୍ବେଶ୍ୱର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
Birla Global University, a hub of excellence in education. Admissions open for MBA in Financial Technology. Apply now.